ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଆଖୁପାଳ ପ୍ରାଥମିକ ବିଦ୍ୟାଳୟରେ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସ୍କୁଲରେ ଥିବା ଦୁଇ ଜଣ ଶିକ୍ଷକ ସଠିକ୍ ଭାବେ ପାଠ ପଢ଼ାଉନଥିବା ବେଳେ ତାଙ୍କ ସ୍ଥାନରେ ନୂତନ ଶିକ୍ଷକ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ ଏନେଇ ପୂର୍ବରୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ, କିନ୍ତୁ ଦୀର୍ଘ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଶିକ୍ଷା ବିଭାଗ ତରଫରୁ କୌଣସି ପଦକ୍ଷେପ ନେଲେ ନାହିଁ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଏହା ଯେ ସ୍କୁଲରେ ନିଯୁକ୍ତି ପାଇଥିବା ଦୁଇ ଶିକ୍ଷକ ଓ ଶିକ୍ଷୟିତ୍ରୀ ସ୍କୁଲରେ ପାଠ ପଢ଼ାଉନାହାନ୍ତି। ଶିକ୍ଷକ ଜଣକ ଅଧିକାଂଶ ଦିନ ମଦ୍ୟପାନ କରି ସ୍କୁଲକୁ ଆସନ୍ତି ଏବଂ ଶିକ୍ଷୟିତ୍ରୀ ସ୍କୁଲରେ ବେଶୀ ସମୟ ମୋବାଇଲରେ ମଧ୍ୟ ବିତାଉଛନ୍ତି। ପିଲାଙ୍କ ପାଠପଢ଼ା ଉପରେ ଜମା ଧ୍ୟାନ ଦିଅନ୍ତି ନାହିଁ। ଏପରିକି ଏଠାରୁ ପଞ୍ଚମ ଶ୍ରେଣୀ ଉନ୍ନତି ପରେ ଯେଉଁ ଛାତ୍ରଛାତ୍ରୀ ଅନ୍ୟ ସ୍କୁଲରେ ନାମ ଲେଖାନ୍ତି, ସେମାନେ ପ୍ରଥମ ପାଠ ବି କହିପାରୁନଥିବା କହିଛନ୍ତି ଅଭିଭାବକ। ତେବେ ଆଜି ହେଉଛି ନୂତନ ଶିକ୍ଷାବର୍ଷର ପ୍ରଥମ ଦିବସ। ସ୍କୁଲଗୁଡ଼ିକ ତରଫରୁ ବିଭିନ୍ନ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆକର୍ଷଣୀୟ ସାଜସଜ୍ଜା କରିଥାନ୍ତି, କିନ୍ତୁ ଆଖୁପାଳ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଅଭିଭାବକମାନେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ସେପଟେ ଦୀର୍ଘ ସମୟ ଧାରଣାରେ ବସିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ତେଣୁ ଏଥିପ୍ରତି ବିଭାଗ ତରଫରୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଦାବି ପୂରଣ ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।